ଉତ୍କଳକୁମାରୀ ସାବତଙ୍କର ‘ପରଶମଣୀ’ ବହି ମୋ ଭିତରେ ଏମିତି ଗୋଟାଏ କମ୍ପନ ସୃଷ୍ଟି କଲା ଗୋଟେ 10 ବର୍ଷର ବାଳିକା ମନରେ। ତାପରେ ମୋର କାହିଁ ମନ ହେଲା ଯେ ମୁଁ ଟିକେ ଲେଖନ୍ତି କି। ମୋର ନିଜସ୍ବ କିଛି ନାହିଁ। ମୁଁ ସେଇ ଭାବ ଋଣ ଆଣିକିରି ମୁଁ ଯାହା ଗପ ଲେଖିଛି, କବିତା ଲେଖିଛି, ମୁଁ ତାକୁ ଋଣ ଆଣିଛି ମୋ ଚାରିପାଖର ପ୍ରକୃତିରୁ, ମଣିଷମାନଙ୍କ ପାଖରୁ, ପରିସ୍ଥିତିରୁ, ପରିବେଶରୁ, ଘଟଣାରୁ। ମୁଁ ନାହିଁ, ମୋତେ ପାଠକମାନେ ଆଜି ଯାଏଁ ବଞ୍ଚି ରଖିଛନ୍ତି। ଏବଂ ଆଜି ଯଦି ଆପଣମାନେ ମୋତେ ଜାଣିଛନ୍ତି ବା ମୋର କିଞ୍ଚିତ ପରିଚୟ ଅଛି, ତାହେଲେ ସେଥିପାଇଁ ମୁଁ ପାଠକମାନଙ୍କ ପାଖରେ କୃତଜ୍ଞ। ନମସ୍କାର, ମୁଁ ବନଜ ଦେବୀ, ଲେଖାଲେଖି କରେ, ଗଳ୍ପ, କବିତା, ଉପନ୍ୟାସ କେବେ କେବେ ମଧ୍ୟ। ଆଉ ମୋ ନିଜ ଗାଁ ହେଉଛି ଡେଲାଙ୍ଗ ପାଖରେ ପୋଷର ବୋଲି ଗୋଟିଏ ଗାଁ। ମୋର ବାପା ବିଶ୍ୱନାଥ ପଟ୍ଟନାୟକ, ବୋଉ ସୁନ୍ଦରମଣି ଦେବୀ। ମୋର ବଡ଼ ବାପା, ମୁଁ ଯାହାକୁ କଟକ ବାପା ଡାକୁଥିଲି, ସେ ଲୋକନାଥ ପଟ୍ଟନାୟକ, ରାୟ ସାହେବ ଲୋକନାଥ ପଟ୍ଟନାୟକ। ଆଉ ମୋର ବଡ଼ ବୋଉ ଉଷାମଣି ଦେବୀ। ଆଉ ମୁଁ ବଡ଼ ବାପା ବଡ଼ ବୋଉଙ୍କ ପାଖରେ ପିଲାଦିନୁ ବଢ଼ିଥିଲି, କାହିଁକି ନା 42 ମସିହାରେ ଯେତେବେଳେ ଯୁଦ୍ଧ ହେଲା, ଆଉ ସେତେବେଳେ ବଡ଼ ବୋଉ ଆସିକିରି ଗାଁରେ ରହିଲା ବର୍ଷେ ଖଣ୍ଡେ। ମୁଁ ତାକୁ ଆରେଇ ଗଲି। ସେ ଯେତେବେଳେ ଚାଲିଗଲା, ମୁଁ ସେତେବେଳେ ତାକୁ ଭାରି ଝୁରିଲି, କାନ୍ଦିଲି। ବାପା ମୋତେ ନେଇକିରି ଛାଡ଼ି ଦେଇ ଆସିଲେ ତା ପାଖରେ। ସେଇଦିନଠୁ ମୁଁ ବଡ଼ ବୋଉ ପାଖରେ ରହିଛି। ବଡ଼ ବାପାଙ୍କୁ କଟକ ବାପା ବୋଲି ଡାକେ। ଆଉ ସେଇଠି ମୁଁ ମୋର ପାଠପଢ଼ା ଖୋର୍ଦ୍ଧାରେ, ସେ ଯେତେବେଳେ SDO ଥିଲେ, ସେଇଠି ମୋର ପାଠପଢ଼ା ହେଲା। ଗୋଟେ ସ୍କୁଲରେ ନାଁ ଲେଖା ହେଲା, ଆମ ଘର ପଛପଟେ ଥିଲା ସେ ସ୍କୁଲ। ସେଇଟା 1947 ମସିହା ସ୍ୱାଧୀନତା ପାଇବା ଦିନ କଥା ବି ମୋର ସ୍ପଷ୍ଟ ମନେ ଅଛି। ଯେଉଁଦିନ ସ୍ୱାଧୀନତା ମିଳିଲା ରାତି, ସେଦିନ ତ ଉତ୍ସବ ହେଲା। ଆମ ହେଡ଼ମିଷ୍ଟ୍ରେସ୍ କହିଥିଲେ ଯେ ଗୋଟେ ଧଳା କନାର ଫ୍ରିଲ୍ ଫ୍ରକ୍ କରିକିରି ଆଣିବ ଆଉ ଗୋଟେ ସ୍ୱାଧୀନ ପତାକା ନେଇକିରି ଆସିବ, ସମସ୍ତେ ଯିବା ଆଉ ହାଇସ୍କୁଲ ପଡ଼ିଆକୁ, ସେଠି ସଭା ହେବ। ଆଉ ସେଇ ଅନୁସାରେ ମୋ ପାଇଁ ଗୋଟେ ଫ୍ରକ୍ ଆସିଥିଲା, ମୁଁ ସେ ଫ୍ରକ୍ ପିନ୍ଧିଲି। ଗୋଟେ ଛୋଟ ପତାକା ଧରିକିରି ଆମେ ସବୁ ଗଲୁ, ସ୍ୱାଧୀନ ପତାକା ଧରିକିରି ମାର୍ଚିଂ କରିକିରି ଗଲୁ ବଏଜ୍ ହାଇସ୍କୁଲକୁ। ସେଠି ସଭା ହେଲା। ସଭା ଶେଷକୁ ଏଇଠି ଗୋଟେ ମଜା କଥା ଜୁଟିଲା, ଘଟିଲା ଯେ ସଭା ଶେଷରେ ଯେଉଁ ସେଉ ବୁନ୍ଦିଆ ଆଉ ଗୋଲାପଜାମୁ ସବୁ ଦନାରେ ବାଣ୍ଟିଲେ, ମୁଁ ଧରିକିରି ମୁଁ ଟିକେ ଆନମନା ଥିଲି। ଆନମନା ଥିଲି କ'ଣ, ପିଲାଦିନୁ ମୁଁ ଟିକେ ଚୁପଚାପ ଥାଏ, ଏତେ ଇଏ କରେନି। ଆଉ ସେତିକି ବେଳେ ସେଇଟା ମୋ ହାତରୁ କାଉଟେ ଆସିକିରି ଝାମ୍ପି ନେଲା, ମୋ ହାତରୁ ଦନାଟା ଖସି ପଡ଼ିଲା। ଆଉ ତାଳି ମାରି ସବୁ ପିଲା ହସିଲେ। ମୁଁ ତ ନାକୁ କାନ୍ଦୁରି ଥିଲି, ଆଉ ମୁଁ କାନ୍ଦି ପକେଇଲି। ଆଉ କ'ଣ, ମୋର ଭାଗ୍ୟ ଯେ ମୁଁ ଗୋଟେ ସଂସ୍କୃତି ସମ୍ପନ୍ନ ପରିବାରରେ ଜନ୍ମ ହୋଇଥିଲି। ମୋର ବାପା, ବଡ଼ ବାପା ଏମାନେ ଲେଖକ ନଥିଲେ, କିନ୍ତୁ ସାହିତ୍ୟ ଅନୁରାଗୀ ଥିଲେ। ଆମ ଘରେ ବହୁତ ବହି ଥିଲା, ସଙ୍ଗୀତ ଚର୍ଚ୍ଚା ହେଉଥିଲା। ବାପା, କଟକ ବାପା ଦୁହେଁ ଯାକ ଭଲ ଗାଆନ୍ତି, ଏମିତିକି ମୋ ଭାଇମାନେ ମଧ୍ୟ ଭଲ ଗାଆନ୍ତି। କିନ୍ତୁ ସେଥିରେ ଗୀତରେ ସେମାନେ ପେସା କରିପାରିଲେନି ଗୀତକୁ। ଆଉ ମୋ ବାପା ଗାଁରେ ରହନ୍ତି, ବଡ଼ ବାପା ତ ଥିଲେ ବାହାରେ, ବ୍ରିଟିଶ ଅମଳରେ କାମ କରୁଥିଲେ। ସ୍ୱାଧୀନ ଭାରତରେ ଅବସର ନେଲେ, ସେ ତ ବାହାରେ ବୁଲନ୍ତି। ବାପା ଯେଉଁ ଗାଁରେ ରହନ୍ତି, ଆଉ ତାଙ୍କର କାମ ହେଲା ଯାହା ଗାଁର ଚାଷବାସ ତ ଦେଖିବା, ସନ୍ଧ୍ୟା ହେଲେ ତାଙ୍କର ସଙ୍ଗୀତ ଚର୍ଚ୍ଚା, ତାଙ୍କର ପଖଉଜ, ମୃଦଙ୍ଗ ଆଉ ବଇଁଶୀ, ତାବଲା, ହାରମୋନିୟମ, ସମସ୍ତ ବାଦ୍ୟଯନ୍ତ୍ର ଆମ ଘରେ ଥିଲା। କଟକ ବାପା ମଧ୍ୟ ଏସବୁଥିରେ ପାରଙ୍ଗମ ଥିଲେ, କିନ୍ତୁ ସେ ଯେହେତୁ ସରକାରୀ ଚାକିରି କରିଥିଲେ, ତାଙ୍କୁ ଏତେ ସମୟ ମିଳୁନଥିଲା ଏଥିରେ ସଙ୍ଗୀତରେ ସମୟ ଦେବାକୁ। ଆମ ଘରେ ବହୁତ ପତ୍ରପତ୍ରିକା ଥିଲା, ବହୁତ ପତ୍ରପତ୍ରିକା ଆସୁଥିଲା, ବହି ବି ଥିଲା, ଭଲ ପାଠକ ଥିଲେ। ତେଣୁ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳୁ ଆଉ ମୋର ଗୋଟାଏ ଆଗ୍ରହ ବଢ଼ିଲା ବହି ପଢ଼ିବାକୁ। କୁନ୍ତଳା କୁମାରୀ ସାବତଙ୍କର ପରଶମଣୀ ବହି, ମୁଁ ଅନେକ ଜାଗାରେ କହିଛି ଏଇଟା, ସେଇ ବହିଟି ମୋ ଭିତରେ ଏମିତି ଗୋଟାଏ କମ୍ପନ ସୃଷ୍ଟି କଲା, ଗୋଟେ 10 ବର୍ଷର ବାଳିକା ମନରେ ସେ ଏମିତି କମ୍ପନ ସୃଷ୍ଟି କଲା। ତାପରେ ମୋର କାହିଁ ମନ ହେଲା ଯେ ମୁଁ ଟିକେ ଲେଖନ୍ତି କି। ଏବଂ ଠିକ୍ ତାପରେ ପରେ ଆସିଲେ କବି ବିଦ୍ୟୁତ ପ୍ରଭା। ଆଉ କବି ବିଦ୍ୟୁତ ପ୍ରଭାଙ୍କ କବିତା ଏବଂ ଗଡ଼ନାୟକଙ୍କ କବିତା, ଏ ସବୁ କବିତା ମୋତେ ସେଇ ପଞ୍ଚମ ଷଷ୍ଠ ଶ୍ରେଣୀ ବେଳୁ ମୋତେ ମାନେ ଆଚ୍ଛନ୍ନ କରି ରଖିଲା। ମୁଁ ଆବୁରୁ ଜାବୁରୁ କରି ଲେଖିଲି, ଯଦିଓ ସେଇଟା କବିତା ପଦବାଚ୍ୟ ନଥିଲା। ଘରକୁ ବହୁତ ପତ୍ରିକା ଆସୁଥିଲା ଆଉ ଖବରକାଗଜ ବି ଆସୁଥିଲା। ପ୍ରଜାତନ୍ତ୍ରର ମୀନା ବଜାରଟା ମୋତେ ଆକର୍ଷଣ କଲା, ମୁଁ ସେଇଠିକି ପଠେଇଲି। ସେଠିକି ପଠାଏ, କିନ୍ତୁ କେହି ଛାପନ୍ତି ନାହିଁ। ତାପରେ ଏମିତି ବହୁତ ଦିନ ପଠେଇଲି ମୁଁ, କିନ୍ତୁ ପଠେଇ ଚାଲିଥାଏ, ଆବୁରୁ ଜାବୁରୁ କରି ଲେଖୁଥାଏ, ସେମିତି ପଠଉଥାଏ, ସେ ଛାପୁନଥାନ୍ତି। ଶେଷକୁ ଏମିତି ପ୍ରାୟ 2 ବର୍ଷ ଖଣ୍ଡେ ଗଲା ପରେ ସେ ଛାପିଲେ। ଆଉ ସେଇଠୁ ଥରେ ଛାପିଲା ପରେ ତାପରେ ପ୍ରଜାତନ୍ତ୍ର, ନାରୀ ଜଗତ, ସେତେବେଳେ ଆସନ୍ତାକାଲି ବାହାରୁଥିଲା, ଯୁଗଭାରତୀ ବାହାରୁଥିଲା, ସମାବେଶ ବାହାରୁଥିଲା। ମୁଁ କହୁଛି 50 ଦଶକର କଥା। ଏବଂ ସେଇ ସମୟରେ ସେଇ 50 ଦଶକର ମଧ୍ୟ ଶେଷ ଭାଗରେ ମୋର 17 ବର୍ଷ ବୟସରେ ବାହାଘର ମଧ୍ୟ ହେଇଗଲା। ଆଉ ଖୋର୍ଦ୍ଧାର ଏକ ବହୁ କୁଟୁମ୍ବୀ ପରିବାର ଭିତରେ ମୁଁ ବଡ଼ ବୋହୂ ହେଇଥିଲି, ବହୁତ ଦାୟିତ୍ୱ ଥିଲା ସମ୍ଭାଳିବାକୁ। ତାପରେ ଜୀବନ ଜଞ୍ଜାଳ, ନିଜର ଘର ସଂସାର, ତା ଭିତରେ ଲେଖାଲେଖି ଏମିତି ଚାଲିଛି। କିନ୍ତୁ ମୋ ପିଲାଦିନର ସବୁଠୁ ମଧୁର ସ୍ମୃତି ହେଉଛି ମୋ ଗାଁ। ଯଦିଓ ମୁଁ ଗାଁରେ ଜନ୍ମି ନାହିଁ କି ବଢ଼ି ନାହିଁ, କିନ୍ତୁ ସାମୟିକ ଭାବରେ ଯେଉଁ ଦଶହରା ଛୁଟିରେ ଆମେ ଗାଁକୁ ଯାଉ, ଆମ ଗାଁର ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର। ସେ ଯେଉଁ ନୟନ ଜୋରିରେ କଇଁ ଫୁଲ ଫୁଟିଥିବ, ଧଳା ନାଇ କଇଁ ଫୁଲ ଫୁଟିଥିବ। ଆମ ଘର ସାମ୍ନାରେ ଗୋଟେ ବଉଳ ଗଛ ଥିଲା, ଏବେ ବି ଅଛି ସେ ଗଛ, ପ୍ରବୃଦ୍ଧ ବଉଳ ଗଛ। ସେଥିରେ ଅସୁମାରୀ ଫୁଲ ଫୁଟେ, ଝଡ଼ିଯାଏ। ମୋର କାମ ହୁଏ ମୁଁ ସେ ଫୁଲ ଗୋଟେଇବି, ଆଉ ସେ ତା ଭିତରେ ହଳଦୀ ବସନ୍ତ ଆଉ କଜଳପାତି ସବୁ ବସା କରିଥାନ୍ତି, ତାଙ୍କୁ ଗୋଡ଼େଇବି। ଶଙ୍ଖଚିଲ, ଆମ ଗାଁ ଆକାଶରେ ବହୁତ ଶଙ୍ଖଚିଲ ଆଉ କଜଳପାତି ଆଉ ଭଦଭଦଳିଆ ଇଏ ଚଢ଼େଇ। ସେ ପିଲାଦିନୁ ମୁଁ ଟିକେ ଅଲଗା ପ୍ରକାରର ଥିଲି, ଭାରି ଚୁପଚାପ, ଶାନ୍ତ, ଏତେ ଦୁଷ୍ଟାମି କରିବା କି ଖେଳ ଦୌଡ଼ କରିବା ଏସବୁ ନଥିଲା। ମୋତେ ଇଏ ଚଢ଼େଇ ସବୁ ମୋତେ ବହୁତ ଆକର୍ଷଣ କଲେ ସେତିକିବେଳୁ। ଏମିତି ସେ ବଉଳ ଗଛ ଆଉ ସେ ଚଢ଼େଇ ମୋ ଅବଚେତନରେ ରହିଗଲା ସେଇ ଶୈଶବ କାଳରୁ ଯେ ଅନେକ ଗୁଡ଼ାଏ ଗଳ୍ପରେ ମୋର ସେମାନେ ଆସିଛନ୍ତି। ଆଉ ବଉଳ ଗଛ ଉପରେ ଗୋଟେ ଲେଖା ମଧ୍ୟ ମୋର ଅଛି, ଆଉ ହଳଦୀ ବସନ୍ତ ବୋଲି ମୋର ସିରିଜ୍ କବିତା ଅଛି। ଆଉ ଏପର୍ଯ୍ୟନ୍ତ ମୋର ମାନେ ମୋ ଭିତରେ ଗୋଟେ ଭାବଭୂମି ସେମାନେ ନିର୍ମାଣ କରିଦେଇଛନ୍ତି। ଖୋର୍ଦ୍ଧାରେ ଯେତେବେଳେ କଟକ ବାପା, ମୁଁ ତ କହୁଛି କଟକ ବାପା ମାନେ ବଡ଼ ବାପାଙ୍କ ପାଖରେ ପିଲାଦିନ ଥିଲି। ସେ ଖୋର୍ଦ୍ଧାରେ ଯେତେବେଳେ SDO ଥିଲେ, ସେଇଠି ମୋର ଆମ ଘର ପଛପଟେ ଗୋଟେ ସ୍କୁଲ ଥିଲା, ସେଇ ସ୍କୁଲରେ ମୋର ନାଁ ଲେଖା ହେଲା। ମୁଁ ସେଇଠି ମାନେ ମୋ ଆରମ୍ଭ ସେଇ ଖୋର୍ଦ୍ଧା ସ୍କୁଲରୁ, ଆଉ ସେଇଟା 1947 ମସିହା। ଆଉ ମୋର ମନେ ଅଛି, ମୁଁ ସେଇ ସ୍କୁଲରେ ପଢ଼ିବା ଅଳ୍ପ ଦିନ ପରେ ସ୍ୱାଧୀନ ଭାରତ ସ୍ୱାଧୀନ ହେଲା। ମୁଁ ସବୁଠି କହିଛି ଯେ ଲେଖାଲେଖି ପଛରେ କେବଳ ମୋର ଅନ୍ତଃପ୍ରେରଣା ଏବଂ ହୁଏତ ବାଗ୍ଦେବୀଙ୍କର ପ୍ରଚ୍ଛନ୍ନ ନିର୍ଦ୍ଦେଶ। ୟା ପଛରେ ମୁଁ କହିବି, ୟା ପଛରେ ରହିଛି ମୋର ପାରିବାରିକ ସଂସ୍କାର। ଆଉ କାହିଁ କହୁଛି, ମୋ ବାପା, ବଡ଼ ବାପା ଏମାନେ ରାମ ଲକ୍ଷ୍ମଣ ପରି ଭାଇ ଥିଲେ। ଆଉ ମୋ ବୋଉ, ବଡ଼ ବୋଉ, ଆଉ ମାନେ ଯାହାକୁ କହନ୍ତି ଗୋଟେ ଶ୍ରେଷ୍ଠ ନାରୀ ଚରିତ୍ର, ଆଜି ମନେ ପଡ଼ିଲେ ମାନେ ମୁଁ ମୋର ଇଏ ହେଇଯାଉଛି।
ମୋ ଭିତରେ ହେଇଯାଉଛି। ମାନେ ଅତି ଉନ୍ନତ ଚରିତ୍ର ଥିଲେ ସେମାନେ। ତାଙ୍କଠୁ ମୁଁ ଦେଖିଛି ପିଲାଦିନୁ, ସେଇ ସଂସ୍କାରରେ ମୁଁ ବଢ଼ିଛି ଯେ ଗୋଟେ ତ୍ୟାଗ, କରୁଣା, ସ୍ନେହ, ମମତା ଏସବୁ କେମିତି ଗୋଟେ ପରିବାରକୁ ବାନ୍ଧି ରଖେ ଜୀବନକୁ। ପିଲାଦିନୁ ମୋର ପାରିବାରିକ ସଂସ୍କାର ମୋତେ ଏମିତି ବାଟରେ ନେଇଗଲା ଯେ ଆଜି ପର୍ଯ୍ୟନ୍ତ ମୁଁ ସେ ପଥଚ୍ୟୁତ ହେଇପାରିନାହିଁ। ଏମିତିକି ମୁଁ ଭାବୁଛି ବୋଧହୁଏ ସେଇ ସଂସ୍କାର ଥିଲା ବୋଲି ମୁଁ ଯେଉଁ ପରିବାରକୁ ଆସିଲି ବୋହୂ ହେଇକିରି, ବିରାଟ ପରିବାର, ସେ ଦାୟିତ୍ୱ ମୁଁ ବହନ କରିପାରିଲି। ଗଳ୍ପ ହେଉ ବା କବିତା ହେଉ, ଏବେ ଜଣେ ପଚାରିଥିଲେ ଯେ କଳ୍ପନାରୁ କେବେ ହେଲେ କେହି ଲେଖି ହେବନି, ଯଦି ଲେଖିବ କଳ୍ପନା କରିକିରି ତେବେ ସେ କେବେ ହେଲେ ପାଠକର ହୃଦୟକୁ ସ୍ପର୍ଶ କରିବ ନାହିଁ। ଆଉ ତେଣୁ କେଉଁଠି ନା କେଉଁଠି ରୁଆଟିଏ ଥିବ, ଘଟଣା ଧୂଳି ପରି ରୁଆଟିଏ ଥିବ, ଆଉ ସେଇଟା କ୍ରମେ କ୍ରମେ ତୁମ ଭିତରେ ଦାନା ବାନ୍ଧିବ ଏବଂ ଦାନା ବାନ୍ଧିଲେ ସେଇଟା ହିଁ ତୁମର ଶେଷକୁ ଶବ୍ଦକୁ ଆସିବ ବା ଶବ୍ଦ ସମାରୋହରେ ଗପ ହେବ ବା କବିତା ହେବ। ତେବେ କବିତାରେ ମୁଁ ତ ସବୁ କଥା କହିହେବ ନାହିଁ। ମୋର କବିତା ଗୁଡ଼ିକରେ ମୁଁ ବେଶୀ କହିଛି ପ୍ରକୃତି କଥା ଆଉ ପକ୍ଷୀ କଥା, ଏମାନଙ୍କ କଥା କହିଛି। ଆଉ ଅନେକ ଗୁଡ଼ିଏ କବିତା ଭିତରେ ନିଜକୁ ଗୋଟେ ଅନ୍ୱେଷା ରହିଛି ଜୀବନ ପ୍ରତି, ଜୀବନର ଗୋଟେ ବିଭିନ୍ନ ଦିଗ ପ୍ରତି ଗୋଟେ ଅନ୍ୱେଷା ରହିଛି, ଜିଜ୍ଞାସା ରହିଛି, ଏସବୁ ଗୁଡ଼ାକ କବିତାରେ ଅଛି। କିନ୍ତୁ ଗଳ୍ପ ଗୁଡ଼ାକରେ ମୋତେ ସମସ୍ତେ କହିଛନ୍ତି ଯେ ଆପଣଙ୍କର କାହିଁକି କୌଣସି ମାନେ କ'ଣ କହିବି ସେଇଟା ନକାରାତ୍ମକ ଚିତ୍ର ଦେଖାଯାଏ ନାହିଁ ଆପଣଙ୍କ। ମୁଁ ସେଇଟା କହିବି ଯେ ମୋ ଜୀବନ ଭିତରେ ମୁଁ ସେଭଳି ପରିସ୍ଥିତି ନକାରାତ୍ମକ ମାନେ ବିରୋଧ ଆସିଛି, ସମସ୍ୟା ଆସିଛି, କିନ୍ତୁ ନକାରାତ୍ମକ ଜିନିଷ କହିଲେ ଆମେ ଯେଉଁଟା ବୁଝୁଛୁ ସେସବୁ ମୋ ଜୀବନରେ ଆସିନି। ତେଣୁ ମୁଁ ସେ ଦିଗକୁ ଛୁଇଁ, ସେସବୁ ମୋ ଲେଖାକୁ ଆସିପାରେ ନାହିଁ। ତା ମୋତେ ଯାହା ଆଲୋକିତ କରେ, ଆଲୋଡ଼ିତ କରେ, ଆନ୍ଦୋଳିତ କରେ, ମୁଁ ତାକୁ ନେଇକରି ଗପ କବିତା ଲେଖେ। ନାଇଁ, ଏମିତି ତ ଦେଖନ୍ତୁ, ଜଣେ ସୃଜନଶୀଳ ଲୋକର ଦୁଃଖ ସବୁଠୁ ବେଶୀ, କାହିଁକି ନା ଯେଉଁଠି ଯାହା ଟିକେ ଦୁର୍ଘଟଣା ହେଲେ ସେ ତା'ର ତାପଟା ତା ଦେହରେ ବାଜେ। ଆପଣଙ୍କର ହୁଏତ ମନେ ଥିବ, ପାକିସ୍ତାନରେ କି କେଉଁଠି ରେଡ଼ିଓରେ ଟିଭିରେ ଦେଉଥିଲା, ଶିଶୁମାନଙ୍କୁ ନେଇକରି ଗୋଟେ ସ୍କୁଲ ବସ୍ ଯାଉଥିଲା, ସେ ଦୁର୍ଘଟଣା ହେଲା, ସେ ପିଲାମାନେ 200 କି କେତେ ଶିଶୁ ଚାଲିଗଲେ। କେତେ ମର୍ମନ୍ତୁଦ ଖବର ଗୋଟେ, ମାନେ ଶୋଇ ହେଲାନି ସେଦିନ ରାତି ଯାକ ମୋର। ତେଣୁ କେଉଁଠି ଗୁଳି ଫୁଟିବ, କେଉଁଠି ବଧୂଟିଏ ଜଳିଯିବ, କେଉଁଠି କ'ଣ ହେବ, ସେଇଟା ନିଶ୍ଚୟ ଗୋଟେ ମୋର ବୋଲି ମୋର ନୁହଁ, ଯେକୌଣସି ସୃଜନଶୀଳ ଲୋକଙ୍କର ମନକୁ ସେଇଟା ଛୁଇଁବ। ଛୁଇଁବ କ'ଣ, ତାକୁ ଜାବୁଡ଼ିକିରି ଧରିବ। ଆଉ ସେ ମୁକ୍ତ ନହେଲା ଯାଏଁ ସେ ବି ଛଟପଟ ହେଉଥିବ ନା, ତେଣୁ ତାକୁ ମୁକ୍ତ କରିବ। ଅନ୍ତତଃ ମୁଁ ଜାଣେନି ଆଉ କାହା ପାଇଁ କ'ଣ, କିନ୍ତୁ ମୁଁ ମୋର ଗଳ୍ପ କବିତା ସବୁ ପଛରେ ମୁଁ ଏଇ ମୋର ତାଡ଼ନାଟା, ଯେଉଁ ଅନ୍ତର୍ନିହିତ ତାଡ଼ନାଟା ମୁଁ ଅନୁଭବ କରୁଛି, ଯେଉଁଥିରେ ଚରିତ୍ର ଆସିଛନ୍ତି, ଘଟଣା ଆସିଛି, ପରିବେଶ ଆସିଛି, ପରିସ୍ଥିତି ବି ଆସିଛି। ମୋର ନିଜର ଅଭିଜ୍ଞତାରୁ ମୁଁ କହିବି, ଯେହେତୁ ମୁଁ ଏତେ ଦୀର୍ଘ ବର୍ଷ ସାହିତ୍ୟରେ ରହିଲେଣି, ଆଉ ମୋ ନିଜ ଅନୁଭବରୁ କହିବି ଯେ କେବେ ଗୋଟେ ସନ୍ତୋଷ ଆସେ ନାହିଁ। ମନେ ହୁଏ ବାକି ରହିଗଲା, ଆଉ ଟିକେ ବାକି ରହିଗଲା, ଆଉ ତାପରେ ପରେ ଅନୁଭବ କରି ହୁଏ, ହୃଦବୋଧ ହୁଏ ଯେ ଏଇ ବାକି ଟିକକ ହିଁ ପ୍ରେରଣା, ଏଇ ବାକି ଟିକକ ହିଁ ଆଗକୁ ଯିବାର ଗୋଟାଏ କ'ଣ ମଧୁର ତାଡ଼ନା। ନାଇଁ, ବର୍ତ୍ତମାନ ଯାହା ପ୍ରକୃତିରେ ସାମ୍ପ୍ରତିକ ସମୟରେ ଯେଉଁ ଯାହା ଯାହା ଦେଖାଯାଉଛି, ଆପଣମାନେ ଜାଣିଥିବେ, ଏଇ ନିକଟରେ ଯାହା ଘଟିଗଲା, ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଜୀବନ ପଡ଼ିଛି ତୁମର ସୁଦୀର୍ଘ ଜୀବନ ପଡ଼ିଛି, ତୁମେ ପାଠ ଯଦି ନ ପଢ଼ିଲ, ପରୀକ୍ଷାରେ ଯଦି ନମ୍ବର କମ୍ ରହିଲା ଆତ୍ମହତ୍ୟା କରିଦେବ, କିମ୍ବା କେଉଁଠି ଗୋଟେ ଅସଫଳତା ହେଲା ତା ବୋଲି ଆତ୍ମହତ୍ୟା କରିଦେବ? ଜୀବନଟା କ'ଣ ଏତିକି? ଏଇସବୁ ଭାବିଲେ ଭାରି ଦୁଃଖ ଲାଗେ। ଆମ ମନେ ହୁଏ ବେଳେବେଳେ, ମୁଁ କହିପାରୁନି, ମୁଁ ଅନୁଭବ କରୁଛି ଆମର ଯୁବପିଢ଼ି କେତେମାନେ, କେତେଜଣ ବହୁତ ପ୍ରତିଭାଶାଳୀ ଅଛନ୍ତି, କେତେମାନେ ପଢ଼ୁଛନ୍ତି, କେତେଜଣ ପଢ଼ାପଢ଼ିରେ ନିମଗ୍ନ, ଉପରକୁ ଯିବାକୁ ଆଗକୁ ଯିବାକୁ ସେମାନେ ପ୍ରତିଜ୍ଞାବଦ୍ଧ, କେତେଜଣ ଅନ୍ୟାନ୍ୟ ସାଂସାରିକ ଦାୟିତ୍ୱ ନେଇକରି ରହୁଛନ୍ତି, ଆଉ କେତେଜଣ ଭ୍ରମିତ ହେଇଯାଉଛନ୍ତି, ଯେଉଁଟାକି ହେବା। କାରଣ ମୁଁ ସବୁବେଳେ କୁହେ ଯେ ନିଜକୁ ଚିହ୍ନ, ନିଜକୁ ଜାଣ, ନିଜକୁ ବୁଝ, ତାପରେ ଦେଖିବ ତମ ପାଇଁ ଆପେ ଆପେ ବାଟଟିଏ ଖୋଲିଯିବ। ମୁଁ କେବଳ ଭଲ ମୋତେ ମାନେ ଏଇଟା ତ ମୋତେ ଯେଉଁଟା ଭଲ ଲାଗିଛି ଆପଣଙ୍କୁ ସେଇଟା ଭଲ ନ ଲାଗିପାରେ, ଆଉ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ମୋତେ ବି ଭଲ ନ ଲାଗିପାରେ। ମୋତେ ସେ ଯେଉଁ ଗପ ହଉ, କବିତା ହଉ, ଆଲୋଡ଼ିତ କରେ, ଆଲୋକିତ କରେ, ମୋ ଚେତନାକୁ ଆଲୋକିତ କରେ ବା ଉଦ୍ଭାସିତ କରେ, ଆଉ ମାନେ ମୁଁ ତାକୁ ଭୁଲି ପାରେନି, ସେଇଟା ହିଁ ମୁଁ ଭଲ ଗପ ବୋଲି ଭାବେ। ଯଦିଓ ଏତେ ଦିନ ଗପ ଲେଖିଲେଣି, କବିତା ଲେଖିଲେଣି, କିନ୍ତୁ ଗପର ସଂଜ୍ଞା କିମ୍ବା କଳା କାରିଗରୀ ଏ ସମ୍ପର୍କରେ ମୁଁ କିଛି ମଧ୍ୟ କହିପାରିବିନି। ହଁ, ଏଇଟା ସତ କଥା, ଅନେକ ଗୁଡ଼ିଏ କଥା ଅବ୍ୟକ୍ତ ରହିଯାଏ, କହି ହୁଏନି। ବେଳେବେଳେ ଭାରି ବ୍ୟସ୍ତ ଲାଗେ, ଅଣ୍ଡାଳି ହୁଏ, ଖୋଜି ହୁଏ, ଆଉ କିନ୍ତୁ ସେ ହେଇପାରେନି। ଏମିତି ମୋର ମଧ୍ୟ ହେଇଛି, କେତେ ଅଧା ଲେଖା ଗପ କବିତା ପଡ଼ିଛି, ଆଉ ତାକୁ ମୁଁ ଆଉ ପୂରଣ କରିପାରି ନାହିଁ। ଆଉ ସେଥିପାଇଁ ଆଉ ତ କିଛି ବାଟ ନାହିଁ ନା ଖୋଜିକିରି କାହିଁକି ନା ଭିତରୁ ଗୋଟେ ଅନ୍ତର୍ପ୍ରେରଣା ନ ଆସିଲେ କୌଣସି ଲେଖା ଲେଖି ହୁଏ ନାହିଁ। ଆଉ ତାକୁ ଯାହାକୁ 2 ମାସ ତଳେ ବା 6 ମାସ ତଳେ ଲେଖିଥିବ, ତାକୁ ପୁଣି ଆରମ୍ଭ ପୁନଃ ଲିଖନ କଲାବେଳକୁ ଠିକ୍ ସେଇ ଭାବରେ ତୁମର ମନସ୍ଥିତି ରହିଥିବ କି ନାହିଁ, ତା ମଧ୍ୟ ଗୋଟେ କଥା। କିଏ କହିଥିଲେ ଏକଥା ମୁଁ ଜାଣିନି, ପ୍ରଥମ କିରି କିଏ କହିଥିଲେ ଆଉ କାହିଁକି କହିଥିଲେ ମୁଁ ବି କହିପାରିବିନି, କିନ୍ତୁ ମୁଁ ଭାବୁଛି ବୋଧେ ସୃଷ୍ଟି କରନ୍ତି, ଶବ୍ଦ ସୃଷ୍ଟି ହେଉଛି ବୋଲି ବୋଧେ ସେଇଥିପାଇଁ କହୁଥିବେ, ଆଉ କ'ଣ। ଆଉ ଦ୍ୱିତୀୟ ଈଶ୍ୱରଙ୍କ ସ୍ଥାନ କ'ଣ ଜଣେ କବି ନେଇପାରିବ? କିଏ ନେଇପାରିବ? ଈଶ୍ୱର ସେ ତ ଅଦ୍ୱିତୀୟ। ସମସ୍ତେ ଯେଉଁ ଜିନିଷଟାକୁ ଯାହା ଯେମିତି ଦେଖନ୍ତି, କବି ଟିକେ ତା ନିଜସ୍ୱ ଦୃଷ୍ଟିରେ କଥାକୁ ଦେଖିଥାଏ, ସେଥିପାଇଁ ହୁଏତ କହୁଥିବେ ଦ୍ୱିତୀୟ ଈଶ୍ୱର ବୋଲି। କବିତା ମୁଁ ପ୍ରଥମେ ମୋ କବିତା ଗୁଡ଼ିକ ସେତେବେଳେ ଯେଉଁ ବାହାରୁଥିଲା, ମୋର ବହୁତ ଆତ୍ମସନ୍ତୋଷ ଥିଲା ସେ କବିତାରେ। ଏବେ ପଢ଼ିଲେ ମୋତେ ବିଶ୍ୱାସ ହୁଏନି ଯେ ମୁଁ ସେ କବିତା ଲେଖୁଛି। ଆଜିକାଲି ମୋତେ ଲାଗୁଛି ମୁଁ ବୋଧହୁଏ ଗଳ୍ପ ଲେଖିଲାରୁ କବିତା ମୋତେ ରୁଷିକିରି ଛାଡ଼ି ଦେଇଗଲା ବୋଲି ମୋତେ ଲାଗୁଛି। ତଥାପି ମୁଁ ଲେଖୁଛି, କବିତା ଲେଖୁଛି, ଗପ ବି ଲେଖୁଛି। ଆଉ ତ ଆଜିକାଲି ବେଶୀ ଲେଖି ହେଉନି, ତଥାପି ସମ୍ପାଦକମାନେ ଆଉ ଯଦି ବି ଏଇ ସାହିତ୍ୟରେ ଆଜି ଯାଏଁ ମୋତେ ଏବେ ଜଣେ ପ୍ରଶ୍ନ କରିଥିଲେ ଯେ ଆପଣ ଆଜି ଯାଏଁ, ମୁଁ କହିଲି ମୁଁ ନାହିଁ, ମୋତେ ପାଠକମାନେ ଆଜି ଯାଏଁ ବଞ୍ଚି ରଖିଛନ୍ତି। ଏବଂ ଆଜି ଯଦି ଆପଣମାନେ ମୋତେ ଜାଣିଛନ୍ତି ବା ମୋର କିଞ୍ଚିତ ପରିଚୟ ଅଛି, ତାହେଲେ ସେଥିପାଇଁ ମୁଁ ପାଠକମାନଙ୍କ ପାଖରେ କୃତଜ୍ଞ। କାରଣ ସେମାନେ ହିଁ, ପାଠକମାନେ ହିଁ ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଏଇଟା ମୋର ମାନେ କ'ଣ କହିବି, ମୋର ହୃଦୟର ଗଭୀରତମ ମନର କଥା। ନାଇଁ ନାଇଁ, କାଠ ପୁଅ ଏଇଟା ଗୋଟେ ସତ କଥା, ମାନେ କିଛି କିଞ୍ଚିତ ପ୍ରତି ଗଳ୍ପରେ ତ କିଛି କିଛି ଥାଏ ନା, ଏଥିରେ ବି ଗୋଟେ ସତ କଥା ଅଛି। ଜଣେ ନିସନ୍ତାନ ମହିଳା, ଆଉ ଯିଏ ଜଗନ୍ନାଥଙ୍କୁ ପୁଅ ପରି ରଖିଥିଲେ ତାଙ୍କ ଘରେ। ଏମିତିକା କି ଥରେ ବର୍ଷା ହେଉଥିଲା, ତାଙ୍କ ସ୍ୱାମୀ କମଳା ଆଣିଲେ। ଇଏ ସେଠୁ କହିଲେ ଯେ ବର୍ଷା ହେଉଛି, କାଳିଆକୁ ଥଣ୍ଡା ହେବନି କମଳା ଖାଇଲେ? ମାନେ ଦେଖନ୍ତୁ, ସେ ଏତେ ମୋତେ ସେ ତାଙ୍କୁ ଦେଖିଲା ପରେ ମୁଁ କାଠପୁଅ ଗପଟି ଲେଖିଥିଲି। ଆଉ ଯେହେତୁ ସେଥିରେ ଅନ୍ୟ କିଛି କଥା ଅଛି, ଆଉ ସେଇଟା ବି ମୋତେ କିଛି ଟିଭିରେ ଦେଖିଥିଲି ଗୋଟେ ଘର ଭଙ୍ଗାର ଦୃଶ୍ୟ, ବସ୍ତି ଭଙ୍ଗା ଯାଉଥିଲା, ଆଉ ତେଣୁ ଦୁଇଟା ଯାକ ତାକୁ ଯୋଡ଼ିକିରି ଗୋଟେ ଗପଟିଏ କରିବାକୁ ହେଲା। ସେଇଟା ହେଉଛି ଗୋଟେ ପ୍ରଥମ କଥା ହେଲା ଜୀବନ ଆଉ ଜଗତ ପ୍ରତି ଗୋଟେ ସକାରାତ୍ମକ ଦୃଷ୍ଟିଭଙ୍ଗୀ। ଏବଂ ମୁଁ ମୋର ନିଜର ବିଶ୍ୱାସ ଏବଂ ରୁଚି, ଏବଂ ମୁଁ ନିଜକୁ ବି ପ୍ରଶ୍ନ କରେ ଯେ ମୁଁ ଜଣେ ଓଡ଼ିଆ, ଓଡ଼ିଶାର ଝିଅ, ବୋହୂ, ଆଉ ମୋ ମାଟିକୁ ମୁଁ ଭଲ ପାଏ, ମୋ ସାହିତ୍ୟକୁ ମୁଁ ଭଲ ପାଏ, ସମ୍ମାନ କରେ, ଆଉ ସେଥିପାଇଁ ଗର୍ବ ଓ ଗୌରବ ମଧ୍ୟ ଅନୁଭବ କରେ। ଆଉ ସବୁବେଳେ ମୁଁ ଭାବେ ଯେ ଆମେ ସମସ୍ତେ ଋଣୀ, ଆମେ ପ୍ରତି ପଦକ୍ଷେପରେ ଆମେ ସମସ୍ତେ ଋଣୀ ହେଇ ଚାଲିଛେ। ପ୍ରଥମ କଥା ତ ଭଗବାନଙ୍କ ପାଖରେ ଯେ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଋଣୀ ଆଲୋକ ପାଖରେ, ପାଣି ପାଖରେ, ପବନ ପାଖରେ, ପଞ୍ଚଭୂତ ପାଖରେ ଆମେ ଋଣୀ ମଧ୍ୟ ଆମର ଦୈନନ୍ଦିନ ଜୀବନରେ ମିଶୁଥିବା ଲୋକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ। ଆଉ ମୁଁ ତ କହିବି ଯେ ମୁଁ ଋଣୀ ମୋ ପ୍ରକୃତି ପାଖରେ। ମୋର ଭାବ ଋଣ ବୋଲି ଗୋଟେ କବିତା ଅଛି ଯେ ଯେଉଁ ଏମାନଙ୍କଠୁ ଆଣିଛି, ମୋର ନିଜସ୍ୱ କିଛି ନାହିଁ। ମୁଁ ସେଇ ଭାବ ଋଣ ଆଣିକିରି ମୁଁ ଯାହା ଗପ ଲେଖିଛି, କବିତା ଲେଖିଛି, ମୁଁ ତାକୁ ଋଣ ଆଣିଛି ମୋ ଚାରିପାଖର ପ୍ରକୃତିରୁ, ମଣିଷମାନଙ୍କ ପାଖରୁ, ପରିସ୍ଥିତିରୁ, ପରିବେଶରୁ, ଘଟଣାରୁ। ହଁ, ବହୁତ ଗଳ୍ପ ଅଛି, ମୁଁ ତ ମନେ ପକାଇ ପାରୁନି ଆଜିକାଲି। ଏମିତି ଗୋଟେ କଥା, ବୀଣାପାଣି ମହାନ୍ତିଙ୍କର ଗୋଟେ ଗଳ୍ପ, ମୋ ନାଁଟା ଗୋଟେ ବୋଧହୁଏ କସ୍ମେଟିକ୍ସ। ଆଉ ଗୋଟେ ଗଳ୍ପ ପଢ଼ିଥିଲି ବହୁତ ଦିନ ତଳେ, ମହାପାତ୍ର ନୀଳମଣିଙ୍କର ସାହୁଙ୍କର, ଆଉ ସେଇ ତାର ନାଁଟା ମୁଁ ଆଜି ମନେ ପକାଇ ପାରୁନି। ଏମିତି ଅନେକ ଗଳ୍ପ, ଅଖିଳ ପଟ୍ଟନାୟକ ଜଣେ, କୃଷ୍ଣପ୍ରସାଦ ମିଶ୍ର, ସେତେବେଳେ କାଳ ଗାଳ୍ପିକ ଯେଉଁମାନେ ଥିଲେ ସେମାନଙ୍କ ଗଳ୍ପ ମୋତେ ପ୍ରଭାବିତ କରିଥିଲା, ଗଳ୍ପ ଲେଖିବା ପାଇଁ ପ୍ରେରଣାୟିତ କରିଥିଲା। ବହୁତ ଦିନ ପର୍ଯ୍ୟନ୍ତ ମୁଁ ସେଗୁଡ଼ାକ ମାନେ ମନରେ ମନରେ ଘାଣ୍ଟି ହେଇଛି। ପାପ ତ ପାପ, ଯେମିତି ଆମେ କହୁଛେ ପିମ୍ପୁଡ଼ିଟିଏ ମାରିଲେ, ମଣିଷ ମାରିଲେ ପାପ, ପିମ୍ପୁଡ଼ିଟିଏ ମାରିଲେ ମଧ୍ୟ ପାପ। କିନ୍ତୁ ଆମେ ପିମ୍ପୁଡ଼ି ଉପରକୁ ଏତେ ଜୋର ଦେଉନାହୁଁ, କିମ୍ବା ଅନ୍ୟାନ୍ୟ କୌଣସି ବିଲେଇ, କୁକୁର ବା ଅନ୍ୟାନ୍ୟ କାହାକୁ ମାରିଲେ ଜୋର ଦେଉନାହୁଁ। ତେଣୁ ପାପ ହିଁ ପାପ। ସେଇଟା ଆଉ କାହା ଦୃଷ୍ଟିରେ ଯେ ବଦଳିଯିବ ମୁଁ କାହିଁକି ଭାବିପାରୁନି। ମାନେ ପାପ ପାଇଁକି ଆପଣଙ୍କର ଗୋଟେ ଦୃଷ୍ଟି, ମୋର ଗୋଟେ ଦୃଷ୍ଟି, ଆଉ ଅନ୍ୟମାନଙ୍କର ଗୋଟେ ଦୃଷ୍ଟି ରହିବ, ଏକଥା କାହିଁକି ମୋ ଧାରଣାର ବାହାରେ। ପୁଣ୍ୟ, ଯେକୌଣସି ମହତ କାମ ତାହା ପୁଣ୍ୟ। ଅନ୍ୟର ସେବା କରିବା, ଅନ୍ୟର ଦୁଃଖ ବୁଝିବା, ଅନ୍ୟର ମାନେ ବିପତ୍ତି ବେଳେ ସହଯୋଗ ସାହାଯ୍ୟ କରିବା, ତାହା ହିଁ ପୁଣ୍ୟ। ଭୁଲ ହେଇଯାଇଛି, ସର୍ବେଶ୍ୱର ଦାସ ଆମର ଥିଲେ, ପ୍ରଫେସର ଥିଲେ ସେ। ସିଏ ଦିନେ ମୋର କଥା କଥା କବିତା କବିତାରେ ଅକ୍ଷୟ ବେହେରା ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ, ଛାପିଥିଲେ ତାଙ୍କର। ସେଇଠି ପଢ଼ିକିରି ତାଙ୍କ ଆଖିକି ଦୁଶୁନି, ଅଟୋବାଲାକୁ ଧରିକିରି ଆସିକିରି ମୋ ଘରେ ପହଞ୍ଚିକିରି ମୋ ମୁଣ୍ଡରେ ହାତ ରଖିଲେ। ଆଉ ଏଇଟା ମୁଁ ଜୀବନର ମୋର ଗୋଟେ ଅବିସ୍ମରଣୀୟ ସ୍ମୃତି। ମୋର ପରିବାର, ମୋର ସ୍ୱାମୀ 12 ମସିହାରୁ ଚାଲିଗଲେଣି, ସେ ନାହାନ୍ତି। ମୋର 2 ଝିଅ 2 ପୁଅ, ଆଉ ପିଲାମାନେ ନିଜ ନିଜ କ୍ଷେତ୍ରରେ ସୁପ୍ରତିଷ୍ଠିତ। ଆଉ ନାତି ମଧ୍ୟ ଗୋଟିଏ ଏଠି ଅଛି, ସେ ମଧ୍ୟ ତାର କାମ କରୁଛି, ଉଚ୍ଚଶିକ୍ଷା ସମାପ୍ତ କରିକିରି ସେ ମଧ୍ୟ ନିଯୁକ୍ତି ପ୍ରାପ୍ତ। ଆଉ ଭଗବାନଙ୍କ କୃପାରୁ ଚାଲିଛି। ଆଉ ମୋର ତ ପରିବାର ବହୁତ, ମୋର ନଣନ୍ଦ, ଦିଅର, ପୁତୁରା, ଝିଆରୀ ଏସବୁକୁ ନେଇକି ତ ବହୁତ ପରିବାର। ଭାଇମାନେ ମଧ୍ୟ ଏଇଠି ଅଛନ୍ତି ଭୁବନେଶ୍ୱରରେ ସମସ୍ତେ। କରିବାକୁ ତ ବହୁତ ଅବଶୋଷ ଯେ ଗୋଟେ ଦୀର୍ଘ ଉପନ୍ୟାସ ଲେଖିପାରିଲି ନାହିଁ। ଯଦିଓ ଏବେ ବି ମୋର ଭିତରୁ ଆସୁଛି ତାଡ଼ନା, କିନ୍ତୁ ପୁଣି ଶଙ୍କି ଯାଉଛି ଯେ ମୁଁ ହୁଏତ ପାରିବି ନାହିଁ। ତଥାପି 20 ମସିହାରେ ଗୋଟେ ପାରିବାରିକ ଭିତ୍ତି ଉପରେ ଗୋଟେ, ଆଉ ଯେହେତୁ ମୁଁ ପୁରୀର ଝିଅ, ପୁରୀ ପରିବେଶ, ପୁରୀ ମୋତେ ଏତେ ବାନ୍ଧି ରଖେ ଯେ ମୋର ଯେତିକି ଉପନ୍ୟାସ ଲେଖିଛି ସବୁ ତାର ପୃଷ୍ଠଭୂମି ପୁରୀ। ଆଉ ସେଇ 20 ମସିହାରେ ମୋର ଗୋଟେ ଈଷତ୍ ବୃହଦ ଉପନ୍ୟାସ ଗୋଟେ ବାହାରିଥିଲା, 250 ପୃଷ୍ଠା ହେବ, ପଶ୍ଚିମା ଛାପିଥିଲେ, ସାତ ପାହାଚ। ସେଇଟା ବି ସେଇ ସାତ ପାହାଚ ଜଗନ୍ନାଥଙ୍କ ମନ୍ଦିର ନାଁଟି ଅଛି। ଆମେ କ'ଣ ପରାମର୍ଶ ଦେବୁ କହିଲେ, ଏମାନେ ସବୁ ଡିଜିଟାଲ ଯୁଗର ପିଲା, ଆମେ ସବୁ କ'ଣ କହିଲେ ପଛ ତାରିଖର ଲୋକ। ଆଉ ତଥାପି ମୁଁ ଯାହା କହିଛି, ମୁଁ ତ ମୋର ଗଳ୍ପ କବିତାରେ କହିଛି। ଆଉ ମୁଁ ମଧ୍ୟ ଭାବେ ଯେ ବାର୍ତ୍ତା ଦେବାକୁ ମୁଁ କିଏ? ଆମ ସାହିତ୍ୟରେ ଆମ ଯେଉଁ ଆମର ମହାପୁରୁଷମାନେ ଭୂମିରେ ଜନ୍ମ ହେଇଛନ୍ତି, ତାଙ୍କ ଜୀବନଧାରାରେ ଯେତେ ବାର୍ତ୍ତା ରହିଛି, ଆମେ ଯଦି ତାକୁ ପଢ଼ିବା, ଜାଣିବା, ତାହେଲେ ତ ଆମେ ଅକ୍ଲେଶରେ ଗୋଟେ ନିଜ ଜୀବନକୁ ନିଜେ ଗଢ଼ିପାରିବା। ଆପଣ ଜାଣିଥିବେ ଗାଳ୍ପିକ ବିଜୟକୃଷ୍ଣ ମହାନ୍ତି, ବ୍ରହ୍ମପୁତ୍ରୀ ମହାନ୍ତି କବି ଥିଲେ। ବିଜୟକୃଷ୍ଣ ମହାନ୍ତି, ମୁଁ ଯେତେବେଳେ କବି ନୂଆ ନୂଆ ଲେଖୁଥିଲି, ମୋତେ ସେ ଗୋଟିଏ କଥା କହିଥିଲେ, ମୁଁ ବେଦବାକ୍ୟ ପରି ତାକୁ ମାନିଥିଲି। ଆଉ ସେ ମୋତେ କହିଥିଲେ, କବିତାଟେ ଲେଖିଲା ପରେ, ସେତେବେଳେ ମୁଁ ଗପକୁ ଆସିନଥିଲି, କବିତାଟେ ଲେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ତୁମେ ଛାପିବାକୁ ଦେଇଦେବନି, ତାକୁ ରଖିବ, ମାସେ 15 ଦିନ ଯିବ, ତୁମେ ତାକୁ ବାରମ୍ବାର ପଢ଼ିବ। ବାରମ୍ବାର ପଢ଼ିଲା ପରେ ଦେଖିବ ସେଇ କବିତାଟା ତମ ଦ୍ୱାରା ଆଉ ଥରେ ଖୁବ୍ ସୁନ୍ଦର ହେଇ ଲେଖି ହେଇଯିବ। ଏ କଥାଟା ପ୍ରକୃତରେ ମୁଁ ଅନୁଭବ କଲି। ତେଣୁ ମୁଁ ସବୁବେଳେ କହିବାକୁ ଚାହିଁବି, ଯେଉଁମାନେ ସାହିତ୍ୟ କରୁଛନ୍ତି, ଆମର ଯୁବପିଢ଼ି, ତମେ ବିଦେଶୀ ଭାଷା ପଢ଼ ବହୁତ, ନ ପଢ଼ିଲେ ତ ଦିଗ୍ବଳୟ ପ୍ରଶସ୍ତ ହେବନି, ତୁମର ଭାବ ଦିଗ୍ବଳୟ ପ୍ରଶସ୍ତ ହେବନି। ତୁମେ ପଢ଼, କିନ୍ତୁ ନିଜ ଦେଶକୁ ପଢ଼, ନିଜ ଦେଶକୁ ଜାଣ, ନିଜ ସାହିତ୍ୟକୁ ପଢ଼, ନିଜ ମାଟିକୁ ଚିହ୍ନ। ଶେଷରେ ଦର୍ଶକ ବନ୍ଧୁ ଏବଂ ମୋର ପାଠକମାନଙ୍କ ପାଇଁ ମୁଁ ଏତିକି କହିବାକୁ ଚାହିଁବି ଯେ ମୁଁ ଯଦି ଆଜି କିଛି ପରିଚୟ ପାଇଛି, ତାହେଲେ ପାଠକମାନଙ୍କ ପାଇଁ। ଆଉ ପାଠକମାନେ ହିଁ ମୋତେ ଆଜି ଯାଏଁ ସାହିତ୍ୟରେ ବଞ୍ଚେଇ ରଖିଛନ୍ତି। ମୁଁ ସେମାନଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ ମୋର ନମସ୍କାର ଓ କୃତଜ୍ଞତା ଜଣାଉଛି। ପୁଣି କେବେ ଦେଖାହେବ।